ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଏ ଗୋଟିଏ ପରେ ଗୋଟିଏ ନେତାଙ୍କର ଇସ୍ତଫା ଖବର ସାମ୍ନାକୁ ଆସୁଛି, ପୁଣି ପ୍ରିୟଦର୍ଶୀ ବିଜେଡି ଛାଡ଼ିଛନ୍ତି, ଇଏ ଖବର ବି ଆସିଛି।
ସ୍ୱସ୍ତିକା, ପ୍ରିୟଦର୍ଶୀ ମିଶ୍ର ଚର୍ଚ୍ଚା ହଉଥିଲା ସେ ବିଜେଡି ଛାଡି ପାରନ୍ତି, ଆଉ ସେ ମଧ୍ୟ ବିଜେଡି ଆଜି ଇସ୍ତଫା ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି ବୋଲି ଯୋଉ ସୂଚନା ମଧ୍ୟ ଆସୁଛି। ଏବଂ ସେ ଅସନ୍ତୁଷ୍ଟ ଥିଲେ, କାରଣ ସେ 2019ରେ ତାଙ୍କୁ ଟିକେଟ ମିଳିନଥିଲା ଏବଂ 2014ରୁ 19 ସେ ମଧ୍ୟ ବିଜେଡି ଟିକେଟରୁ ବିଧାୟକ ହେଇଥିଲେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ଟିକେଟ ମିଳିନଥିଲା ଏବଂ ଏବେ ବି ସେ ଟିକେଟ ପାଇଁ ଆଶାୟୀ ମଧ୍ୟ ଥିଲେ। ଏସବୁ ଭିତରେ ସେ ବିଜେଡି ସହିତ ସମ୍ପର୍କ ମଧ୍ୟ ଛିନ୍ନ କରିଛନ୍ତି ଆଉ ବିଜେଡି ଯାଇପାରନ୍ତି ବୋଲି ସୂଚନା ଆସୁଛି ଏବଂ ବୋଧହୁଏ ତାଙ୍କୁ ବିଜେପି ଭୁବନେଶ୍ୱର ପାଇଁ ପ୍ରାର୍ଥୀ କରିପାରେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ତାଙ୍କର ଗତିବିଧି ଉପରେ ଆପଣ ଯଦି ଦେଖିବେ, ବିଜେପିରେ ସାମିଲ ହେବା କଥାଟା ମଧ୍ୟ ଚର୍ଚ୍ଚା ହଉଛି ଏବଂ ମିଶି ପାରନ୍ତି ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ଆସୁଛି। ଏବଂ ସେ ଗୋଟେ ଆପଣ ଦେଖିଥିବେ ସମାନ୍ତରାଳ ସଂଗଠନ, ପାରାଲାଲ ସଂଗଠନ ମଧ୍ୟ କରୁଥିଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ବେଳେ। କେତେବେଳେ ଯୁବ ସମାବେଶ କରୁଥିଲେ, କେତେବେଳେ ବାଇକ ରାଲି କରୁଥିଲେ, ରୋଡ ଶୋ କରୁଥିଲେ, ସବୁବେଳେ ଷ୍ଟ୍ରେଙ୍ଗଥ ପ୍ରଦର୍ଶନ କରୁଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ ଯେ ମୁଁ ଦାବିଦାର ଅଛି, ମତେ ଟିକେଟ ମିଳୁ ଏବଂ ଯଦି ଟିକେଟ ନ ମିଳିବ ତାହେଲେ ମୁଁ ଦଳ ଛାଡିବି ଏବଂ ସେଇ ଆଧାରରେ ହିଁ ସେ ଦଳ ଛାଡିଛନ୍ତି। ଏବଂ ଏହାର ଭିତରେ ଆଉ ଏକ ଚର୍ଚ୍ଚା, ତାଙ୍କ ଆପଣ ଜାଣିଥିବେ ଶ୍ୱଶୁର ହଉଛନ୍ତି ପ୍ରସନ୍ନ ପାଟଶାଣୀ। ତାଙ୍କୁ ମଧ୍ୟ ପ୍ରସନ୍ନ ପାଟଶାଣୀ କୁହାଯାଇଥିଲା ଯେ ଚିଲିକା ପାଇଁ ପ୍ରସ୍ତୁତ ହେବା ପାଇଁ, କିନ୍ତୁ ତାଙ୍କ ପକ୍ଷରୁ କିଛି ମଧ୍ୟ ରେସ୍ପନ୍ସ ରଖିଲେନି। ତାପରେ ଆପଣ ଦେଖିବେ ଯେ ଯୋଉ ଫାଷ୍ଟ ଫେଜ ଯୋଉ ତାଲିକା ଘୋଷଣା ହେଲା, ସେଥିରେ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀ ନାହିଁ। ପୁରୀ ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ ସବୁ ଆସନ ଘୋଷଣା ସରିଛି, ବାକି ଚିଲିକା ଘୋଷଣା ହେଇନି। ତେଣୁ ସେଠି ଦଳ ପ୍ରସନ୍ନ ପାଟଶାଣୀଙ୍କୁ ପ୍ରାର୍ଥୀ କରିବ ନା କଣ ଚିନ୍ତା କରୁଛି। ତେଣୁ ଯେତେବେଳେ ତାଙ୍କ ଜ୍ୱାଇଁ ଦଳ ଛାଡୁଛନ୍ତି ଏବଂ ସେଇ ଅନୁସାରେ ଆଗକୁ କୋଉ ଭୂମିକା ନେବେ ପ୍ରସନ୍ନ ପାଟଶାଣୀ, ତା ଉପରେ ମଧ୍ୟ ନଜର ରହିଛି। ଏବଂ ଆପଣ ଜାଣିଥିବେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତାରିଖ ଘୋଷଣା ସରିଛି ଏବଂ ଫାଷ୍ଟ ନୋଟିଫିକେସନ 18 ଏପ୍ରିଲରେ ରହିଛି, ତା ପୂର୍ବରୁ ଏ ଦଳଡିଆ ମଧ୍ୟ ଚାଲିବ। ଗତକାଲି ଆପଣ ଦେଖୁଥିଲେ ବିଜେପିର ବିଧାୟକ ଯିଏ ଥିଲେ ସୁକାନ୍ତ ନାୟକ, ସେ ଇସ୍ତଫା ଦେଲେ, ବିଜେଡିରେ ମିଶିବାର ସମ୍ଭାବନା ହଉଛି। ପ୍ରକାଶ ବେହେରା ଆପଣ ଜାଣିଥିବେ ସାଲେପୁରର ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ବିଜେପିର, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଏଇଭଳି ଇସ୍ତଫା ପର୍ବ ଚାଲିବ, ଦଳଡିଆ ପର୍ବ ମଧ୍ୟ ଚାଲିବ। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେହେତୁ ଆମେ ଜାଣିଛୁ ଯେ ବିଜେପିର ହୁଏତ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଧାନସଭା ଆସନ ପାଇଁ କୌଣସି ବି ମୁହୂର୍ତ୍ତରେ ଆସିପାରେ, ତ ଏଇଭଳି ପରିସ୍ଥିତିରେ ଯେତେବେଳେ ପ୍ରିୟଦର୍ଶୀ ବିଜେଡି ଛାଡୁଛନ୍ତି, ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ଟିକେଟ ଆଶା ତ ନିଶ୍ଚୟ ରହିଥିବ।
ଦେଖନ୍ତୁ, ସେ ଦାବିଦାର ଥିଲେ, କାରଣ ଆପଣ ଗୋଟିଏ ବର୍ଷ ହେଲା ଆପଣ ଦେଖିବେ ପ୍ରିୟଦର୍ଶୀ ମିଶ୍ର ଅନେକ ସଂଗଠନ କରୁଥିଲେ, ଟିକଟ ପାଇଁ କହୁଥିଲେ ଏବଂ ଦଳ ବୋଧହୁଏ ସେ ଗୋଟେ ଇସାରା ପାଇଥିବେ ଯେ ଦଳ ତାଙ୍କୁ ଟିକଟ ଦେଇ ନପାରେ, ତେଣୁ ତାଙ୍କୁ ଲଢି ନପାରନ୍ତି। ତେଣୁ ଆଧାରରେ ସେ ମଧ୍ୟ ବିଜେଡି ଛାଡୁଛନ୍ତି ଏବଂ ବିଜେପିରେ ମଧ୍ୟ ତାଙ୍କୁ କିଛି ପ୍ରତିଶ୍ରୁତି ମିଳିଥିବ, ସେ ଟିକେଟ ପାଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଏସବୁ ଭିତରେ ପ୍ରିୟଦର୍ଶୀ ଦଳ ଛାଡିବା ବିଜେଡି ପାଇଁ କେତେ ଇମ୍ପାକ୍ଟ ପକେଇବ, ଯେତେବେଳେ ନିର୍ବାଚନ ହବ, ଜନାଦେଶ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହବ ଯେ ପ୍ରିୟଦର୍ଶୀଙ୍କର କେତେ ଇମ୍ପାକ୍ଟ ରହିଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ, କିନ୍ତୁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ସେ ଥିଲେ, ଅନେକ ସମୟରେ ସଂଗଠନ କରିବା କଥା ଆପଣ ମଧ୍ୟ କହୁଥିଲେ, କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେଡି ଛାଡୁଛନ୍ତି ପ୍ରିୟଦର୍ଶୀ ମିଶ୍ର, ଇଏ ଆଲୋଚନା ଇଏ ଚର୍ଚ୍ଚା ବି ହେଉଛି ଯେ ବିଜେପିରେ ମିଶି ପାରନ୍ତି ଏବଂ ଏ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି। ନିର୍ବାଚନ ଆସିଲେ ଯେତେବେଳେ ଦଳ ବଦଳର ପ୍ରକ୍ରିୟା ଚାଲେ ଏବଂ ସେହି ପରିପ୍ରେକ୍ଷୀରେ ଇଏ ତମାମ ଚିତ୍ର ଆସୁଛି। ଲଗାତାର ନେତା ଦଳ ଛାଡୁଛନ୍ତି, ଅନ୍ୟ ଦଳରେ ସାମିଲ ହେଉଛନ୍ତି, କିନ୍ତୁ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡ଼ିବ ରାଜନୈତିକ ଦଳ ଉପରେ, ସେମାନଙ୍କର କ୍ୟାରିୟର, ରାଜନୈତିକ କ୍ୟାରିୟର ଉପରେ, ତାହା ଦେଖିବାକୁ ବାକି ରହିଲା।